ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାମୁଁ ଥିଲ କି ଡେରି କରିଲ?
ନାଇଁ, ଆମେ
ଆସୁଛୁ ଆଜ୍ଞା। ନାଇଁ, ଏଟା କହିଲି ତାଙ୍କ। ଓଡ଼ିଆ ପଢ଼ା ବାଲା ତ ବେଶୀ ଆଶା ଭରସାରେ ଠିଆ ହେଇଛି। ଆପଣମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ବଢ଼ିଗଲା। ଏକ ରାଜ୍ୟରେ 24 ବର୍ଷ ହେଲା ଗୋଟେ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ଅଛି, ବିଜୁ ଜନତା ଦଳ ସରକାର। ତାଙ୍କର ବିଫଳତା ପ୍ଲସ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ ବର୍ତ୍ତମାନ ଲୋକଙ୍କ ମୁଦ୍ଦା ଯାଉଛୁ। ଦେଖ, ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ବିଧାୟକ, ଆମର କୌଣସି ଜିଲ୍ଲାରେ କୌଣସି ସେମିତି ଉନ୍ନତିମୂଳକ କାର୍ଯ୍ୟ, ଆଖି ଦୃଷ୍ଟିଆ କାମ ସେ କରିନାହାନ୍ତି। ଅନ୍ୟ ଜିଲ୍ଲାରେ ଯାହା ହେଇଛି, ଆମ ଜିଲ୍ଲାରେ ମଧ୍ୟ ତାହା ହେଇଛି। ବିଭିନ୍ନ ପଦପଦବୀରେ ଥିଲେ ମଧ୍ୟ ଆମ ଜିଲ୍ଲାର କୌଣସି ସେମିତି କିଛି ଉନ୍ନତି କରିନାହାନ୍ତି। ଚାଷୀ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ, ଆମର ଜଳସେଚନ ହେଉ କିମ୍ବା ପିଇବା ପାଣି ହେଉ, କିଛି କିଛି କରିନାହାନ୍ତି ଆଜ୍ଞା। ନୂତନତ୍ୱ କିଛି ନାହିଁ। ତେଣୁ ସରକାରଙ୍କର ଗୋଟେ ବିଫଳତା, ଗୋଟେ ପ୍ରକ୍ସି ପ୍ରକାର ସରକାର ଏଇଟା। ତେଣୁ ଆମେ ଜନସାଧାରଣ ବର୍ତ୍ତମାନ ଆକୃଷ୍ଟ ହୋଇକି ରହିଛନ୍ତି। ତ ଆମେ ମୌଳିକ ସମସ୍ୟା ନେଇକି ଆମେ ଗ୍ରାଉଣ୍ଡ ଲୋକମାନଙ୍କ ପାଖରେ ବର୍ତ୍ତମାନ ଜଡ଼ିତ ହେଇକି ଅଛୁ। ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ସ୍ୱାଗତମ, ସ୍ୱାଗତମ। ସରୋଜ ଭାଇ welcome, welcome. Saroj ଭାଇ welcome, welcome. ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ। ବହୁତ ଖୁସି ଖୁସିରେ ସରୋଜ କୁମାର ପ୍ରଧାନଙ୍କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ଭୈରବୀ। ଏଥର ବହୁତ ଖୁସି ଖୁସିରେ ସରୋଜ କୁମାର ପ୍ରଧାନଙ୍କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସରୋଜ କୁମାର ପ୍ରଧାନଙ୍କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସରୋଜ
ଭାରତ ମାତା କି।
ଆସିବା।